ଆସନ୍ତାକାଲିଠାରୁ ଏକ ସପ୍ତାହ ସଟ୍ଡାଉନ୍ ରହିବ ଓଡ଼ିଶା ହାଇକୋର୍ଟ। ରାଜ୍ୟ ତଥା କଟକ ସହରରେ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ହାଇକୋର୍ଟର ଅନେକ କର୍ମଚାରୀ ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ମେ 20 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟ ସଟ୍ଡାଉନ୍ ରହିବ ବୋଲି ରେଜିଷ୍ଟ୍ରାର ଜେନେରାଲ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଭ୍ୟାକେସନ୍ ରୋଷ୍ଟର ଅନୁସାରେ 28 ତାରିଖରୁ ହାଇକୋର୍ଟ ଖୋଲିବ। ଗ୍ରୀଷ୍ମ ଅବକାଶ ବେଳେ ମେ 31, ଜୁନ୍ 2 ଓ 4 ତାରିଖ ଦିନ କୋର୍ଟ ଚାଲିବ। ତେବେ ସଟ୍ଡାଉନ୍ ବେଳେ ଅତି ଜରୁରୀ ମାମଲା ରହିଥିଲେ ମୁଖ୍ୟ ବିଚାରପତିଙ୍କୁ ଅବଗତ କରାଯିବ ଏବଂ ସେ ଏନେଇ ପଦକ୍ଷେପ ନେବେ। ଏହି ସମୟରେ ରୁଟିନ୍ ମାମଲା ନ ଆଣିବା ପାଇଁ ଆଇନଜୀବୀମାନଙ୍କୁ ଅନୁରୋଧ କରାଯାଇଛି। ଜୁନ୍ 1 ପର୍ଯ୍ୟନ୍ତ ରାଜ୍ୟ ସରକାର ଲକଡାଉନ୍ ଘୋଷଣା କରିଛନ୍ତି। ତେବେ ମେ 28ରୁ ଜୁନ୍ 1 ପର୍ଯ୍ୟନ୍ତ ହାଇକୋର୍ଟ ଚାଲିବ ବୋଲି କହିଛନ୍ତି ରେଜିଷ୍ଟ୍ରାର ଜେନେରାଲ। ଆସନ୍ତାକାଲିଠାରୁ ଏକ ସପ୍ତାହ ସଟ୍ଡାଉନ୍ ରହିବ ଓଡ଼ିଶା ହାଇକୋର୍ଟ। ରାଜ୍ୟ ତଥା କଟକ ସହରରେ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ହାଇକୋର୍ଟର ଅନେକ କର୍ମଚାରୀ ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ମେ 20 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟ ସଟ୍ଡାଉନ୍ ରହିବ ବୋଲି ରେଜିଷ୍ଟ୍ରାର ଜେନେରାଲ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଭ୍ୟାକେସନ୍ ରୋଷ୍ଟର ଅନୁସାରେ 28 ତାରିଖରୁ ହାଇକୋର୍ଟ ଖୋଲିବ। ଗ୍ରୀଷ୍ମ ଅବକାଶ ବେଳେ ମେ 31, ଜୁନ୍ 2 ଓ 4 ତାରିଖ ଦିନ କୋର୍ଟ ଚାଲିବ। ତେବେ ସଟ୍ଡାଉନ୍ ବେଳେ ଅତି ଜରୁରୀ ମାମଲା ରହିଥିଲେ ମୁଖ୍ୟ ବିଚାରପତିଙ୍କୁ ଅବଗତ କରାଯିବ ଏବଂ ସେ ଏନେଇ ପଦକ୍ଷେପ ନେବେ। ଏହି ସମୟରେ ରୁଟିନ୍ ମାମଲା ନ ଆଣିବା ପାଇଁ ଆଇନଜୀବୀମାନଙ୍କୁ ଅନୁରୋଧ କରାଯାଇଛି। ଜୁନ୍ 1 ପର୍ଯ୍ୟନ୍ତ ରାଜ୍ୟ ସରକାର ଲକଡାଉନ୍ ଘୋଷଣା କରିଛନ୍ତି। ତେବେ ମେ 28ରୁ ଜୁନ୍ 1 ପର୍ଯ୍ୟନ୍ତ ହାଇକୋର୍ଟ ଚାଲିବ ବୋଲି କହିଛନ୍ତି ରେଜିଷ୍ଟ୍ରାର ଜେନେରାଲ।